ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our channel Odia Vlog Live with Pami. ଆଶା କରୁଛି ମୋର ସବୁ ସାଙ୍ଗମାନେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଏବେ ବୋଉ ଆସିଛି, ତ ଆଉ ଟିକେ ବହୁତ ବଢ଼ିଆ ଭଲ ଲାଗୁଛି। ଆମେ ମିଶିକିରି ବହୁତ ସାଙ୍ଗରେ ବହୁତ ସାରା କଥା ହେଇକି ଟାଇମ୍ କେତେବେଳେ ପଳାଉଛି ବିଲକୁଲ ବି ଜଣା ପଡ଼ୁନି। ଆଉ ଯେଉଁ କାଲିର ବ୍ଲଗ୍ଟା ଦେଖିଥିଲି, ସେଇଟାକୁ କଣ୍ଟିନ୍ୟୁ କରୁଛି। ଯେଉଁଦିନ ମୁଁ ଭ୍ୟାକ୍ସିନ୍ ଦେଇଥିଲି, ଏଇଟା ସେଦିନର। ଲବ୍ୟର ଗୋଟେ ଟେବଲ୍ ଫ୍ରେଣ୍ଡ, ଷ୍ଟଡି ଟେବଲ୍ ମଗା ହେଇଥିଲା। ସେଠି ଫ୍ରେଣ୍ଡ, ସେ ବେଡ଼୍ ଉପରେ ବସିକି ପଡ଼ୁଛି, କାହିଁକି ସେ ଘରେ ଦେଖିଥିବେ ବଡ଼ ପୁଅ ଥାଉ, ଦୁଇ ଜଣ ଯାକ ଗୋଟେ ସାଥିରେ ପଢ଼ିବାକୁ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହୁଛି, ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛି, ଯଦି ଭିଡ଼ିଓଟା କିଛି ବି ଭଲ ଲାଗିବ ତ ଲାଇକ୍ କରୁଥିବେ ଆଉ ସେୟାର କରିକି ସବସ୍କ୍ରାଇବ୍ ବି କରୁଛନ୍ତି ନୂଆ ଫ୍ରେଣ୍ଡ ଅଛନ୍ତି, କାହିଁକି ଫ୍ରେଣ୍ଡସ୍, ବହୁତ ମେହନତ ଲାଗୁଛି ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ, ଏଡ଼ିଟିଂ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ପୁରା ବିଜି ସେଡ୍ୟୁଲ୍ରୁ ସ୍କୁଲ, ଘର, ଲବ୍ୟର ପଢ଼ା, ତା ସାଥିରେ ଭିଡ଼ିଓ ବି କରୁଛି। ତ ପ୍ଲିଜ୍ ସେଥିପାଇଁ ଗୋଟେ ଲାଇକ୍ କରିଦେଉଥିବେ। ଆଉ ଚାଲନ୍ତୁ, ଏଇଠି ଆଇନାତିର ମସ୍ତ ଚାଲିଛି। ଆଉ ଲବ୍ୟ ପାଇଁ ଆହୁରି ଗୋଟେ ଜିନିଷ ମଗାଇଛି, ତ ସେଇଟା ବି ଆପଣମାନେ ଦେଖନ୍ତୁ। ତାପରେ ମୋ ଡ୍ରେସ୍। ତ ଫ୍ରେଣ୍ଡସ୍, ଏଇଠି ଆଈ ନାତି।
ମୁଁ ଉପରେ ବହୁଥିଲେ ତମ ଗାଡ଼, ମୁଁ ତଳେ ବଇଲେ ଉଠି ପାରୁନି।
ହଁ, ଆଈ ଉପରେ ବସିತು ହେଲା। ତ ଏଇଠି ଆଈ ନାତିର ଚାଲିଛି, ଖିଆ ସରିଲା, ବସୁଛି।
କିସ କରୁଛନ୍ତି ଗୋଟେ ତିନ୍ତିକି ରହିଛି ଖାଦ୍ୟଟା।
ତ ଫ୍ରେଣ୍ଡସ୍, ଏଇଠି ବସୁଛି ଆଈ ନାତି। ତ ଗୋଟେ ଲବ୍ୟର ଗିଫ୍ଟ ଆସିଛି, ଗିଫ୍ଟ ନାହିଁ।
ନାତି ଖେଳିବା ଦିନ ଆଣିଛି କାଢିବ ଏବେ।
ତ ଆଇକି ଡାକୁଛି, ଆସ କେତେବେଳେ I unboxing କରିବା, ଅନବକ୍ସିଂ କରିବା। ଆଇକି ପୁରା ଝିକିକି ଆଣିଛି ନାଇଁ ଲୋ।
ଏବେ ଡାକୁଛି ଆଉ ବୋଉ ବୋଲି ସକାଳେ କୁକୁର କଥା କହିଥିଲା, ଘର ପୋଛିଲେ ନାହିଁ କରୁଛି, ଆମର ପୋଛା ଥାଏ।
ଏଇଟା କାଟିଆ ହଉନି ହେ ତ କଟ୍ଟା ଚିଟ୍ ଦେଲି ଇଣ୍ଡିଆ ମୁଁ ଚିଟ୍ ଦେଲି ଇଣ୍ଡିଆ।
ହଁ, ଆରାମରେ।
ପୋଷା କହିଲେ ନାହିଁ କରୁଛି, ମମି ତମେ ଦଉନ ଆଣେ।
ହଁ।
ଥାଉ ଇଣ୍ଡିଆ।
ଏଟା କିସ ଖେଳିବା ଜିନିଷ ହେଲା? ଓରା କିଏ ମଗେଇଥିଲା?
ତା ପାପା ମଗେଇ ଦେଇଛନ୍ତି।
କାମ କଥା।
ତ ଫ୍ରେଣ୍ଡସ୍, ମୁଁ କହିଥିଲି କି
ଆମ ଘରେ ଏମିତି ଛାଡ଼ିଛି ନା?
ହଁ, ସେଟା ଚେସ୍ଟା।
ବିଜନେସ୍।
ସେଇଟା ଆଉ ଆଣିନି।
ସେଟା ଆଣିନି।
ତ ଫ୍ରେଣ୍ଡସ୍, ତ ମୁଁ କହିଥିଲି କି ବିରୁ ଆସିଆ, ଏଟା କହୁଛନ୍ତି ବିଜନେସ୍।
କୋଉଠି ଅଛି ତ?
ବିଜନେସ୍।
କେତେ ଗେଲା ପୁଅ ନାହିଁ ରେ।
ଏଟା କାଟିଦେଲି ଆମେ ଉପରେ।
ହଁ,
ଇଏ ରାଗି ଯାଉଛି।
ଏବେ ଇଏ ହବ ଦେଖିରି।
ତା ଝିଅ ଆଈ କହିଦଉଛି ମମି। ସାନ ପୁଅ ଗେଲା ନାହିଁ ନା?
ହୁଁ, ସାନ ପୁଅ ଗେଲା।
ବଡ ପୁଅ ଏକା ଗେଲାଟି। ସବୁଠୁ ବଡ ପୁଅ ଭଲ।
ନାଇଁ ହେଲେ ଯାହାର ହେଲେ ନାଇଁ, ଯାହାର ହେଲେ ବଡ଼ ପୁଅ ଭଲ।
ଆଁ? କିରେ?
ବଡ଼ ପୁଅ ଭଲ।
ମୋ ବଡ ପୁଅ ମତେ ଭଲ।
ମସ୍ତ।
ମୋ ସାନ ପୁଅ ସାନ ପୁଅ
ହସ ଟିକେ।
ମମି ଦେଖ, ମମି ଦେଖ।
ପଚାରୁଛି ଗୁଜୁ ଗୁଜୁ ହଉଛି।
ହେଁ, ତ ଫ୍ରେଣ୍ଡ, ଦେଖ ଲବ୍ୟର ବାହାରିଲା
ଇଏ ହେଲେ ସେମିତିଆ ହଁ
ଇଆଡୁ କିସ
ବିଜନେସ୍।
ବଡ ହେଲେ।
ଟେପ୍ ଲାଗିଛି କି କୁଆଡୁ?
ଅଜାରେ ଚେସ୍ ରଖିକି ପଳେଇ ଆଇଛୁ ନା? ବିଜନେସ୍ କାର୍ଡ ତ ଏଇଟା ପାଇଁ ଏତେ ଏକ୍ସାଇଟେଡ୍।
ଏତେ ପଇସା ଅଛି ତ ତୁ ଥର ଗୁରା କିସ ପାଇଁ ମଗଉଛ? ଏ ତ ବଡ ହେଲାଣି, କେତେବେଳେ ତୁ ଖେଳିବାକୁ ଦଉଛୁ?
ଦେଖ ଆମେ
ପାଠ ପଢେ ପାଠ ପଢେ ହଉଛି।
ଏ ଯାହା ସବୁ ଏମିତି ଆମେ କଟ୍ କରିବାକୁ ପଡେ ଏମିତି ଏକଦମ।
ଓକେ, କାଟିବାକୁ ପଡ଼ିବ ଆଉ।
ହଁ, ଏ ଯେ ପାସପୋର୍ଟ, ଏ ଯାହା ସବୁ
ହୁଁ।
ହେଲେ
ପାସପୋର୍ଟ।
କୁଆଡ଼େ ଯିବା?
କାଲିକି ତାଙ୍କ ଘରକୁ ଧରିକି ଯିବ ହେରି।
ହଁ, କୁଆଡେ ହେଲା ଏ ଯାହା ସବୁ ଦେଖ, ଏ ଯାହା
କୁଆଡ଼େ ଯିବା? ପାସପୋର୍ଟ କେତେଟା ଅଛି? ଏକ, ଦୁଇ, ତିନି, ଚାରିଟା ପାସପୋର୍ଟ ଅଛି ଫ୍ରେଣ୍ଡ ନା।
ଦେଖ, ଏ ଯାହା ସବୁ ଟିକେଟ୍ସ ଯା।
ହୁଁ, ଟିକେଟ ଓକେ।
ଏଇଟା ବସିଛି କ୍ଷୀରଟା ବନ୍ଦ କରିଦିଅ।
ଏଟା ହଉଛି, ଏଟା ଅଗର ତମ ସମାଜରେ।
ବନ୍ଦ କରିଦେ। ବୋଉ ବୋଉଲ, ସନ୍ଧ୍ୟାବେଳେ କ୍ଷୀରଟା ସିଝି ଯାଇଥିଲା ନା?
ଆଁ?
ସନ୍ଧ୍ୟାବେଳେ କ୍ଷୀର ସିଝେଇଥିଲୁ?
କିଆଣ ମା?
କ୍ଷୀର ସିଝେଇଥିଲୁ?
ଆଜି ସିଝାଇନି।
ଆଉ ଥାଉ, ବସିଥାଉ ଲିଜୁ ବାବା।
ତୁ ତ ଚା କଲୁ, ମୁଁ କେତେବେଳେ ବସେଇବି?
ଆଉ ଥାଉ ଥାଉ।
ଛିଡ଼ିଗଲା କି?
ନାଇଁ, ଛିଡ଼ିନି ଛିଡ଼ିନି।
ଏବେ ସିଝୁ ସିଝୁ,
ଏଟା ହଉଛି
ବୋଉ।
ନହେଲେ ଗୋଟେ ଫ୍ରିଜରେ ରଖିଦବୁ ଆଉ।
ଡାଇସ୍ ହେରେକା। ମମି, ଦିଟା ଡାଇସ୍ ମିଳିଛି।
ଦିଟା ଡେସ୍।
ହଁ, ଦିଟା ଡାଇସ୍ ମିଳିଛି
ସକାଳେ ଖରାବେଳେ ଆଜି
ଓକେ।
ଏଟାରେ।
ବସେଇଛି ବେଳେ ଗୋଟେ ତୁ ଚା କଲୁ ହେଇଗଲାଣି।
ଆଉ ତ କିଛି ନଥିବ, ଆଉ କିଛି ନାହିଁ।
ଆଉ କେମିତି ଖୋଲିବ ସେଟା? ଖୋଲିଲୁ କଣ ତ?
ଏତ ଖେଳିବା ଦିନ
ଆଉ ଏଟା ଏମିତି ଆରେ ଇଆଡୁ ଆସିଲା।
ତ ଫ୍ରେଣ୍ଡସ୍, ବହୁତ ଦିନରୁ ତ ପାପା
ପୁଅର ମନ ବଡ ଖୁସି ନାହିଁ ବାପା କେମିତି ଦେଇଛି ରେ?
ଦେଖ ଏଟା।
ହଁ, ପାପା କିଣିକି ପଠେଇଛନ୍ତି ସରପ୍ରାଇଜ ନାଇଁ ରେ?
ଏଟା ଏମିତି ଏଇଠୁ ଷ୍ଟାର୍ଟ କରିବା ଏଟା।
ହେଲା।
ତୋ
ଆଇ ଖେଳିବା ଆଜ୍ଞା।
ଆଇରେ ତୋର ଖେଳିଏ।
ଏତ ଆଉଛି କି?
ଶିଖେଇ ଦେ ନା ଲବ୍ୟ।
ତୋ ନାତି ତୋ ଭାଇକି ଡାକୁନୁ।
ହଁ ଲିଜବା, ଦେଖେ ମସ୍ତ ଆସିଲା ରେ। ଫାର୍ଷ୍ଟ ଆଜି ଏଟା କାଟିଦେମୁ। ଏଟା ଆମେ କୋଉଠି ହେଲେ ଗୋଟେ ଦେଇଦିଅ, ନହେଲେ ଏଇଟା ସବୁ ଫାଟିଯିବ।
ହଁ, ଗୋଟେ ଛୋଟ ଇଏଟି ଦଉଛି।
ଏ ପିଲାଟା ଓରା ଆଣି ଦଉଛ ଖେଳିବାକୁ, ଆଉ ପାଠ ପଢିବା କୋଉଟା?
ଓକେ, ଆମେ ଓକେ ଆସ।
ତାକୁ ତ କେତେବେଳେ ଦଉନୁ।
କଣ ଦଉନି ଟାଇମ।
ପଢେ ପଢେ ନେଖେ ନେଖେ ହଉଛି। ପଢ ତୁ ନେଖ ତୁ ନ ନେଖ ତୁ କହନା କିଛି।
ସନ୍ଧ୍ୟାବେଳେ ଖେଳୁନି।
ମମି, ଏଟା କୋନ କାଢି ତ
କିଛି
ହେଇଗଲା ତୋର ଏବେ ଅନବକ୍ସିଂ।
ଦେଖିବାକୁ ପଡିବ।
ବଡ ହେଲେ କିଛି ଖାଇକିରି ଥାଉ।
ମନି ଏଜା।
ହଁ, ସେ କାଟ ଯା।
ହଁ, ମନି ମନି ଏକଦମ ମନି।
ମନି ଯା କେତେ ଡଲାର ଅଛି ରେ?
ଓରା ହେଲେ ଏଇଠି ସେଇଠି କୁଞ୍ଚ ସେଇଠି ସେରା
ହଁ, ଡଲାର।
ଓକେ ଓକେ, ଠିକ ଅଛି।
କିସା?
ଏବେ ଆଜି ଏଇଟା ଆଜି ହିଁ ଆଇଲା।
ଏଟା ବି ଦେଖ।
ତ ସନ୍ଧ୍ୟାବେଳୁ ପୁରା ଲଗେଇ ଯେତେବେଳେ ଆସିଲା, ମମି ଅନବକ୍ସିଂ କରି ଭିଡ଼ିଓ କର, ଭିଡ଼ିଓ କର ମୋର।
ଏକ ମିନିଟ, ଏଇଟାରେ ଚାରିଟା ବଡ ଇଣ୍ଡିଆର।
ମୁଁ କହିଲି ଆଜି ମୋର ସବୁ ଆଜି କ'ଣ କ'ଣ ମଗେଇଛନ୍ତି।
ବାह ମମି, ଆସିଲା ରେ ପୁରା।
ଆସିଲା ନା ସବୁ ଯା। ଓକେ, ପୁରା ଖୁସି ହେଇଗଲା ଫ୍ରେଣ୍ଡସ୍।
ହଁ ମମି, ଲେକିନ ଏ ଯେ ଏଟା ନାଇଁ କ୍ୟା,
ହଉ, ଠିକ ଅଛି, ଗୋଟେ ଦଉଛୁ ତତେ ବକ୍ସ ଇଏ କରିକି ତାପରେ କରିବା।
ଏ ଯୋଉ ଏଟା ପାଇଁ ହେଲେ ଗୋଟେ ବକ୍ସ ଦେଇଦିଅ।
ହଁ, ଠିକ ଅଛି।
ଆଁ?
ତ ଫ୍ରେଣ୍ଡସ୍, ବୋଉକୁ ଡାକି ଆଣିଲା କି ଚାଲ ଆଇ ମିଶିକି ଅନବକ୍ସିଂ କରିବା। ତ ଦି ଜଣ ଯାକ ବସ। କହିଲି ମୋର ଆଜି କରିବାକୁ ଅଛି। ମୁଁ ଫ୍ରେଣ୍ଡସ୍ କେତେ ଯାକ ହଜବେଣ୍ଡ ସବୁ ଯାକ ମଗେଇଛନ୍ତି। ତ ଫ୍ରେଣ୍ଡସ୍, ଆଜି ତ ବହୁତ ସାରା ହଜବେଣ୍ଡ ମଗେଇ ଦେଇଛନ୍ତି, ହଜବେଣ୍ଡ ମଗେଇ ଦେଇଛନ୍ତି ମୁଁ।
ଏଟା ଆମର ଦେଇଛୁ, ହଉଛି ସବୁ ଧୋଇ ଦେଇଛି।
ତ ଫ୍ରେଣ୍ଡସ୍, ଏଗୁଡ଼ାକ ବହୁତ ସାରା ମତେ ହଜବେଣ୍ଡ ଗିଫ୍ଟ ଦେଇଛନ୍ତି, ସରପ୍ରାଇଜ, ବୋଲେ ଅଫିସରୁ ଅର୍ଡର କରିଦେଇଛନ୍ତି। ମୁଁ ଯେତେ କାଲି ଗୋଟେ ପିନ୍ଧିଥିଲି ଫ୍ରେଣ୍ଡ, ଦେଖିଲେ ଜନ୍ମାଷ୍ଟମୀରେ। ମୁଁ ଆକ୍ଚୁଆଲି ଜନ୍ମାଷ୍ଟମୀ ଆଗରୁ ଦେଖିପାରୁଥିଲା, ବଟ୍ ଗୋଟେ ଦିନ ଜିନିଷଟା ହଁ ଦେଖଉଛି, କାଲି ଆସିଲା। ତ ସେଥିପାଇଁ ମୁଁ କହିଲି ସବୁ ଯାକ ଗୋଟେ ସାଥେ ଦେଖେଇ। ତ କାଲି ଗୋଟେ ପିନ୍ଧି ପକେଇଥିଲି, ଆଉ ସବୁ ଯାକ କଟନର ଆସିଛି। ଆଉ ଗୋଟେ ଜିନିଷ ମୁଁ କଣ ମଗେଇଛି ସେଟା ଦେଖି ମତେ ଦରକାର ଥିଲା। ତ ଫ୍ରେଣ୍ଡସ୍, ଲବ୍ୟର ପାସପୋର୍ଟ, ଆମେ ଏଇଟାରେ ପୁରା ୱାର୍ଲଡ ଟୁର୍ କରିଦଉ ନାଇଁ? କୋଉଠି ରେ, କୋଉଠି ଯିବ ମୋ ପାସପୋର୍ଟଟା?
ଏଟା କୋଉଠି ଚାଲେ? ହଁ, ଆଉ ଏ ଯାହା ସବୁ ଦେଖ ଆମେ।
ଏଟା ଖେଳିବା ଯେ ଦେଖୁଛି ନା।
ଦେଖ, ଏ ଯାହା ସବୁ ଭିସାର କାର୍ଡ ଚାହିଁଲି।
ଭିଜାର କାର୍ଡ ଯାଉଛି।
ମୁଁ କାଲି ତମକୁ ଦେଖେଇ ସବୁ ଯାକ କାର୍ଡ ଅଲଗ ଅଲଗ କରି ତୁମେ ସେଟା ଦିଏ ହେ, ସେଟା I ଦିଏ ହେ, ଆଇ ନହେଲେ ଖାଇଦେ ସେଟା।
ତ friends, I ପାଖରେ ଅଛି।
ଏତ ଆଗ ମତେ ବୋଲଛି ଖେଳିବା ଜିନିଷ କାଲିକି ଆଇବ।
ତ କାଲି ହଜବେଣ୍ଡ ଅର୍ଡର, କାଲି ବାପା ଅର୍ଡର କଲେ ନା?
ମୁଁ କହିଲି କେସ ଏଡେ ଏଡେ ଜିନିଷ ସାରା ଖେଳିବା।
ତ ହଁ ବୋଉ, ଏଇଟା ତଳେ ଗୋଟେ ପିନ୍ଧିକି ପିନ୍ଧିବ।
ଏଡ଼ିକି ଏଡ଼ିକି ଯାହା ହଉ ତତେ।
ତ ସବୁ ଯାକ ଫ୍ରେଣ୍ଡସ୍ କଟନ ର ମଗେଇଛନ୍ତି ହଜବେଣ୍ଡ ତାଙ୍କ ଚଏସ୍ ର। ବିଲକୁଲ ମତେ ସରପ୍ରାଇଜ ଦେଲେ, ମୁଁ ଭାବିନଥିଲି। ତାଙ୍କେ ଏଇଟା ଫାର୍ଷ୍ଟ ଟାଇମ ନାଇଁ ଲଗो କିଣିକି ତା ଅଫିସରୁ ଅର୍ଡର କରିଛନ୍ତି। ତ ଫ୍ରେଣ୍ଡସ୍, କେତେଟା ଫ୍ଲିପକାର୍ଟ ରୁ, କେତେଟା ଏଯାଏ କେତେ 300 400 300 400 300 କୋଉଟା 400 ଏମିତି। ତ ଫ୍ରେଣ୍ଡ, ଯଦି ଲିଙ୍କ ମିଳିବ ପଠେଇ ଦେଇ, ବହୁତ କମ।
600 ହେଇଛି ବୋଲୁ।
ସେ ଏଇଟା ହେଇଛି, ଏଇଟା ପୁରା ଏଇଟା।
600 ହେଇଛି।
ହୁଁ। ତ ଫ୍ରେଣ୍ଡସ୍, ବିଲକୁଲ କଟନ ଗୁଡ଼ା ପୁରା ପତଳା ବି, ଭଲ ଡେଲି ୟୁଜ କରିବାକୁ ହବ, ଏମିତି ଜିନ୍ସ ସାଥିରେ ପିନ୍ଧିଲେ ବି ହବ, ଘରେ ରେଗୁଲାର ପିନ୍ଧିବା ପାଇଁ ସିମ୍ପଲ। ହଁ ବୋଉ, ସେଇଠୁ ଦେଖାଇନି ତୁ ଇଏ।
ଏଇଟା ସୁନ୍ଦରଟା।
ସୁନ୍ଦରଟା ବୋଉ। ଫ୍ରେଣ୍ଡ, ସେଇଟା ଭଲ ଲାଗିଲା ଗୋଟେ ଏଇଟା।
ଏଇଟା ଭଲ ଦଉଛି କ୍ୟାମେରା।
ଟିକେ ରଖେ। ହଁ, ଆଉ ଫ୍ରେଣ୍ଡସ୍, କାଲି ଯୋଉ ଦେଖିଲେ ସେଇଟା ବି ଦେଖେଇ ଦଉଛି ଆପଣମାନଙ୍କୁ।
ଏମିତି ଆମେ ନଗେଇଲେ ଭଲ ନାହିଁ।
ଏଇଟା ବହୁତ ମୋଟାଟା ନାଇଲା।
ଏଇଟା କୋଉଟା?
ଏଇଟା ଯୋଉ ଫ୍ରେଣ୍ଡସ୍ ପିନ୍ଧିଥିଲି ବହୁତ ମୋଟାଟା, ମୁଁ ରିଟର୍ନ କରିଦେଇ କହୁଥିଲି। ବୋଉ ଦେଖିଲି, ବୋଉ କହିଲା ଭଲ ଦଉଛି ନା ବୋଉ? ବୋଉ କହିଲା ପିନ୍ଧିଲେ ଭଲ ଦଉଛି। ତ ଏଇଟା ଫ୍ରେଣ୍ଡସ୍ ଏମିତି ଛୋଟ ପିଲା ଭଳିଆ ଏମିତି ରାଉଣ୍ଡ ଅଛି। ଆଉ ଏଇଟା ପୁରା ମୁଁ ଆଉଥରେ କେବେ ପିନ୍ଧିଲେ ଦେଖେଇବି, କାଲି ସାର୍ ପୁରା ଦେଖେଇନି। ସେମିତି ଅଛି, ପିଓର କଟନଟା, ମାନେ ରେଗୁଲାର ପିନ୍ଧିବା ପାଇଁ ବହୁତ ବଢିଆ। ଡିସ୍କ୍ରିପସନ ବକ୍ସରେ ଏଇଟା ଧରେ ବୋଉ।
ପାସପୋର୍ଟ ଆଜି
ତ ଫ୍ରେଣ୍ଡସ୍, ସେଇଟା ଆଉ ଏଇଟା ମତେ ଟିକେ ସେମ୍ ଅଛି, ବଟ୍ ଆର କପଡ଼ାଟା ନା ତାଠୁ ସଫ୍ଟଟା, ମତଲବ ପତଳାଟା। ନା ମୁଁ ଏଇଟା ଟିକେ ହାତକୁ ଲଗା, ଟିକେ କପଡ଼ାଟା ନା ପତଳାଟା ନା।
ଏଇଟା ମିକ୍ସିଟା।
ନା, ଏଇଟା ସ୍କର୍ଟଟା।
ଇନ୍ଦିରା।
ହଁ, ସିନ୍ଦିଟା ନାଇଁ, ଏଇଟା ଖାଲି ତଳେ ପିନ୍ଧିବାର ଅଣ୍ଟାରୁ।
ତଳେ ପିନ୍ଧିବା, ଆଉ ଉପରେ ସେ ଲଗାଇବ କିଲା।
ହଁ, ସେଇଟା ନହେଲେ କୋଉଟା ହେଲେ।
ଏଡେ ଏଡେ।
ଏଇଟା ବୋଉ ଲୁଙ୍ଗି ପିନ୍ଧିଲା ଭଳିଆ ହେଇଛି।
ହଁ ବା, ଏ ଏଇଟା ଲୁଙ୍ଗି ପିନ୍ଧିଲା ଭଳିଆ, ଏଟା ଗୋଟେ କି ଚଲ।
ତ ଫ୍ରେଣ୍ଡ
ଏଇଟା ବାଉଡା ଭଲ ନାହିଁ। ମୁଁ ବୋଲୁଥିଲି ଏମିତି ଭଳିଆ ବୋଲିକିରି।
ତ ଫ୍ରେଣ୍ଡସ୍, ମତେ ଲାଗିଥିଲା ପୁରା ସ୍କର୍ଟ, ବଟ୍ ଏଇଟା ସ୍କର୍ଟ ନାହିଁ, ଏମିତି ଇଏ ଅଛି। ତ ଏଇଟା
ଏଇଟା ଏତା ଛାୟା ପିନ୍ଧିଲା
ଏଇଟା ପିନ୍ଧିଲେ ହଁ ପୁରା ହେଇଯାଉଛି ବହୁତ, ମତଲବ ଡବଲ କଭର ହଉଛି।
ଆଉ ଥରେ ସିଆଡୁ ଭାଡ଼ିକି ରହିବ।
ନାଇଁ ବୋଉ, ଏଠି ଡବଲ କଭର ହେଇଯାଉଛି, ଲୁଙ୍ଗି ଭଳିଆ ସେଇ।
ଏଇଟା ଭଲ ନାହିଁ।
ତ ଭଲ ଲାଗେ କହୁଛି, ବଟ୍ କପଡାଟା ଭଲ ଲାଗୁଛି। ତ ମୋ ହଜବେଣ୍ଡ କହୁଥିଲି ଏଇଟା। ତ ଫ୍ରେଣ୍ଡସ୍, ଏମିତି ସ୍କର୍ଟ ଭଳିଆ ବିଲକୁଲ ହେଇଯିବ। ମୋର ଯେମିତି ଗୋଟେ ଆଗରୁ ସ୍କର୍ଟ ଥିଲା ସେମିତି, ବଟ୍ ଦେଖିଆ ହଜବେଣ୍ଡ କିଣିଥାନ୍ତେ ତ ମୁଁ କହିଲି ଥାଉ।
ଓରା ଛୋଟ ଛୋଟ ପିଲାମାନେ ପିନ୍ଧିବା କଥା। ସେ ନେଇ ଝିଅ ହେରକା ଏମିତି ଏରା ସାନ ଆଣିବ ହେଲେ ଏମିତି ନା କଣ ପିନ୍ଧିବାକୁ, ଆଉ ଇଏ ପିନ୍ଧିବ ପୁରା ମତେ ଭଲ ନାହିଁ।
ତ ଫ୍ରେଣ୍ଡସ୍, କହି ଏଇଟା ରଖି ନା ରିଟର୍ନ କରି ଏବେ ଜଣା ଯାଉଛି 3-4 ଦିନ।
ପିନ୍ଧିଲେ କେମିତି ହେଉଛି?
ପିନ୍ଧେ ଦି ବୋଉ ଗୁଡେ
ଖଦିଗଲା। ମୁଁ ବୋଲୁଥିଲି ମୋ ଯୋଉ ଫରକ ବୋଲୁନି ଏଇ ଥାଉଛି ନା। ଏମିତି ସିଲାଇ ଥାଉଛି, ଏମିତି ଗଳେଇ ହେବାକୁ।
ମୁଁ ହେଲେ ସେମିତି ଭାବିଥିଲି, ବଟ୍ ଏଇଟା ବୋଉ ବାନ୍ଧିଲେ ହଉଛି। ତ ଫ୍ରେଣ୍ଡସ୍, ଆଉ କୋଉଦିନ ଆପଣଙ୍କୁ ଦେଖେଇ ସେଟା। ହଁ, ତ ସେ ବୋଉ ଦେଖେଇ ଦଉଛି। ସେ ଛାୟା, ହଁ, ଇନ୍ ରଖେ। ହଁ, ଦେଖ, ଇଆଡେ ଭିତରେ ଯାଉଛି ଏଇଟା। ଆଉ ତ ସିଆଡେ ନେ, ସିଆଡେ ନେ।
କୁଆଡେ?
ର ର ର, ଇନ୍ ରଖେ ଏଟା, ସିଆଡୁ ନେ।
ଏମିତି କରିଦେଲେ କେମିତି ଭାଇ?
ଏଟା ରଖେ, ସିଆଡୁ ଆଣେ।
କାମ ନଥିଲେ କାମ।
ହଁ, ଏମିତି ଭାଇ।
ଆଉ ଥରେ ଇଆଡେ ନାଇଁ ନା।
ହଁ, ତ ଫ୍ରେଣ୍ଡସ୍, ସ୍କର୍ଟ ଭଳିଆ ହେଇଯିବ ଏଠି।
ତ ଏଇଆ ହେଲେ ହେଇଛି ଯେ ଭଲ ଭଲ।
ତ ଫ୍ରେଣ୍ଡସ୍, ଏମିତି ସ୍କର୍ଟ ଭଳିଆ ହେଇଯିବ, ସ୍କର୍ଟ ଟାଇପ୍ର। ହଁ, ଛାଡ଼େ, ବୋଉ ପିନ୍ଧି ପକେଇଲା।
ଏଇଟା ଏମିତି ପିନ୍ଧିବାକୁ?
ହଁ।
ଆଉ ତାପରେ?
ତା ଉପରେ ସେ ଟପ୍ ନହେଲେ କୋଡ଼ା ପିନ୍ଧିବ।
ଛାୟା ପରେ ଏଇଟା ଗୋଟେ।
ବୋଉ ସ୍କର୍ଟ ପିନ୍ଧିଲା। ଆଉ ଫ୍ରେଣ୍ଡସ୍, ଗୋଟେ ଟପ୍ଟା।
I first time ଦେଖିଲି ଆଇକୁ।
ଏଇଟା ସୁନ୍ଦରଟା, ଏଇଟା 600।
ଏଇଟା ହେଲେ ଗୋଟେ ଇଏ ସୁନ୍ଦରଟା। ହଁ, ଏଇଟା ଫ୍ରେଣ୍ଡସ୍।
ମୁଁ ପାତଳ ହେଇଛି ଯେ ଜୋଇଁ ଆଉ କେବେ ତ ଆଣିଦେନଥିବ କେମିତି ଆଣିଛନ୍ତି?
ହଁ, ବୋଉ ହେଲେ କହୁଛି ଜୋଇଁ କେବେ, ବୋଉ ଫାର୍ଷ୍ଟ ଟାଇମ୍ ବୋଲେ ଫ୍ରେଣ୍ଡସ୍, ରିଏଲି କେବେ ହେଲେ କହିକି ମତେ ପସନ୍ଦ ନାହିଁ କୋଉଟା ହେଲେ ତାଙ୍କେ କେବେ ହେଲେ କରେନି, କହେ ତମ ଚଏସ୍ରେ କର। ଏଥର ତାଙ୍କେ ଫାର୍ଷ୍ଟ ଟାଇମ୍ ତାଙ୍କ ଚଏସ୍ରେ ସବୁ ଯାହା ପଠେଇଛନ୍ତି। ଘରୁ ଆସିଲା ପରେ ମୁଁ ଜାଣିଛି କ'ଣ କ'ଣ ଆସିଲା। କ'ଣ ଅଛି ଏଇଟା ବି ବହୁତ ସଫ୍ଟଟା। ତ ଏଇଟା ହିଁ ଟିକେ ମତଲବ ପ୍ରାଇସ୍ 500 ନା 500 ନା 600 ଭିତରେ ଅଛି, ଆଉ ବାକି ଯାହା 300 400 300 400।
ଏଇଟା 600ର ବହୁତ ଦିନ ଯିବ ଆଉ।
ଏଇଟା ଏମିତି ଅଛି।
ଏଇଟା 300, ଏଇଟା ହେଲେ ଭଲ। ଏମିତିଆର କପଡ଼ା ହେଲେ ଭଲ।
ଏଇଟା ଏମିତି ହାତରେ ବି ଅଛି ଟିକେ। ଆଉ ଏଇଟା ମତେ ବହୁତ ସବୁଠୁ ଭଲ ଲାଗିଲା।
ପିନ୍ଧୁଛି ଆଉ।
ହଜବେଣ୍ଡ ଆର ଆଉ ଗୋଟେ ବି ଆଣିଥିଲେ, ମୁଁ ଦେଖିଦେଇ ସେଇଟା ବି।
ଏଇଟା ଏତେ ଲୋକ ପିନ୍ଧୁଛନ୍ତି, ଭଲ।
ଆଇକୁ କୋଡ଼ା ଭଲ ଲାଗୁନି।
ଏ ଯୋଉ କାମ କରେ ଲୋକମାନେ ଯାଉନାହାନ୍ତି, ସେମାନେ ଲଗେଇ ଦଉଛନ୍ତି, ତାଙ୍କ କଣ ଏତେ ଲଗଉଛନ୍ତି ମୁଁ ଦେଖିଛି।
ବୋଉ କହୁଛି ଫ୍ରେଣ୍ଡସ୍, ବଞ୍ଜାରନ ପିନ୍ଧୁଛନ୍ତି ବୋଲି।
ଏମିତିଆରେ ଗୋଟେ ପିନ୍ଧି ପକଉଛନ୍ତି ଆଉ ଗୋଟେ କାପଡ଼ାଟି ଧରି ପକଉଛନ୍ତି।
ମୁଁ ଏଇଠି ବସିଲେ ଏଇଟା ଗୋଟେ। ତ ଏଇଟା ମତେ ସବୁଠୁ ବୋଲେ ସବୁ ଯାକ ଭଲ ଲାଗିଲା, ବଟ୍ ଏଇ କଲରଟା ବହୁତ ଭଲ ଲାଗିଲା। ଏଇଟା ନା ଫ୍ରିଲ୍ ଟାଇପ୍ର।
ମୁଁ ଜାଣିଲି, ମୁଁ କହିଲି ଏଇଟା କି କାପଡ଼ା ଯାହା ରଖିଛି ବା।
ବୋଉ କାଲି କହିଲା କିଏ ଏସବୁ ଦେଇଛି।
ଇଏ କହିଲା ଭିଡ଼ିଓ କରିବେ ବୋଲି ରଖିଦେଇଛି।
ଆଉ ଗୋଟେ ଫ୍ରେଣ୍ଡସ୍, ଏଇଟା ତ ଦେଖେଇଲି ଆପଣମାନଙ୍କୁ।
ଆଇକୁ ଲାଗିଲା କି ଭିଡିଓ କରିବାକୁ ଆଣିଛନ୍ତି।
ଏଇଟା ଦେଖେଇଲୁ ଭଲ। ସେଇଟା ଗୋଟେ କି କପଡ଼ା?
ଆଉ ଗୋଟେ ଏଇଟା ବେଗଟା ହେଲା ବୋଉ, ଏଇଟା ବେଗଟା।
ସେଇଟା କିଛି ଗଲା।
ବ୍ୟାଗଟା ଗଲା ଏଇ କପଡ଼ା
ହଁ, ତ ଫ୍ରେଣ୍ଡସ୍, ମୋର ଯୋଉ ସ୍କୁଲ ଧରି ଯାଉଛି ପୁରା ଖରାପ ହେଇଗଲାଣି। ବହୁତ ଦିନରୁ ମଗେଇବାକୁ ଥିଲା, ବଟ୍ ଏବେ ଦରକାର ନାହିଁ, ଗୋଟେ ଏଇଟା ମଗେଇଛି। ସିମ୍ପଲଟା ଏମିତି।
ବାପା ମାଗିଛନ୍ତି ଏଟା
ଏଇଟା ତ
ଏଇଟା 1000।
ହେଲେ।
1000 ହେଇଛି।
ହଁ, ଏଇଟା ଫ୍ରେଣ୍ଡସ୍ ଏମିତି ଅଛି।
କେତେ ମହଙ୍ଗା ଲୋ।
ହଁ, ଏଗୁଡ଼ା ମହଙ୍ଗା ଆଗା ଟିକେ। ଆଉ ଗୋଟେ ମୁଁ ଦେଖିଥିଲି 700 ବି ଫ୍ରେଣ୍ଡସ୍ ଥିଲା।
ମୁଁ ଦେଖିଛି କାମ କରାଳି ଲୋକ ଏମିତି ଗୋଟେ ପିନ୍ଧି ପକଉଛନ୍ତି ଏମିତିଆର, ତାପରେ ଗୋଟେ କାପଡ଼ାରେ ଏଇଠି ଲଗେଇ ଦଉଛନ୍ତି, ଆଉଛନ୍ତି।
ହଁ।
ପୁରା ସିଧା।
ତ ଫ୍ରେଣ୍ଡସ୍, ମୁଁ ବି ଏଇଟା ପିନ୍ଧି
ପୁରା ଗୋଟେ ହକାଳିଆ କରିବାକୁ ବିଚାର।
ବହଳିଆ ନେଇଲେ ମୁଁ ବେଶୀ ବେଶୀ। ଏଇଟା ତ ଆହୁରି ବେଶୀ ଦେଖେ, ଏଇଟା ଆହୁରି କେତେ ମୋଟା ଏଇଟା।
ହଁ, ଆଉ ହଁ, ଏଇଟା ହେଲେ ଗୋଟେ ଏତେ ବହଳିଆ ହେଲେ ହକାଳିଆ ମତେ ଏ ଖଦିରା ହକାଳିଆକୁ ଭଲ ଲାଗୁଛି। ଏଇଟା ଗୋଟେ ପୋଡ଼ ବେରେ।
ମୋଟାଟା ସେଇଟା।
ଗୋଟେ ବାଲ୍ଟିରେ ଯୋଉଦିନ ପିନ୍ଧି ହକାଳିଆକୁ ଡର ଲାଗୁଛି। ମୁଁ କହିଲି ଏତେ ବର୍ଷ ହେଲାଣି ତ ପିନ୍ଧି ଦେଇଛି।
ତ ଫ୍ରେଣ୍ଡସ୍, ଏ ବ୍ୟାଗଟା ନେଇଛି, ବହୁତ ସଫ୍ଟ ବ୍ୟାଗ ଏଇଟା, ଆଉ କ୍ୟାପ୍ରିସ୍ର ଏମିତିଟା ବହୁତ ସିମ୍ପଲଟା।
ନାନା। ଏଇଟା ରଖିଦେ ନୋଡ଼ା ଦିନ ପିନ୍ଧ।
ମୁଁ ଆଉ ଗୋଟେ ଦେଖିଥିଲି, ଗୋଟେ ପୁଅ କହିଲା ଏଇଟା ମମି ଏଇଟା ନିଅ, ସେଥିପାଇଁ ନେଇଛି।
1000 ଟଙ୍କା ହେଇଛି ଲୋ।
ହଁ, ଏଇଟା ବି କୋଉଟା ଫ୍ରେଣ୍ଡସ୍ ମନ୍ତ୍ରା ଆଉ କୋଉଟା ଫ୍ଲିପକାର୍ଟ। ଆର ରେଟ୍
ତାକୁ ଦେଖିକିରି କିଏ ଜାଣିଛି, 200 300 ଟଙ୍କା ହେଲେ 1000 ହେଲେ କହିଦେଇଛି।
ଏଇଟା ୟାର ରେଟ୍ଟା ବହୁତ 2700 ଲେଖା ହେଇଛି। ତ ଫ୍ରେଣ୍ଡସ୍, ଅଫରରେ 1000 ନା 1100 ହେଇଯିବ, 2699 ଆର ରିଏଲ୍।
2700 ଲେଖା ହେଇଛି, 1000କୁ ଦେଇଦେ ତା।
ହଁ, ବରାବର ବୋଉ କହିଲା ଯେତିକି ରେଟ୍ ସେତିକି ହିଁ ଥାଉଛି। 800।
1200।
ହଁ, ତ ଫ୍ରେଣ୍ଡସ୍, ଏଇଟା 1200 ପଡ଼ିଲା, ଏଇଟା 500 ନା 600 ଏତିକି ପଡ଼ିଲା।
କେତେ ମହଙ୍ଗା ଲୋ।
ଆଉ ଏଇଟା ତ ବାହାର କରିଥିଲି, ଏଇଟା ବି ଫ୍ରେଣ୍ଡସ୍ 400 ନା ଏମିତି ଥିଲା।
ଏଇଟା ପିଲା ଲୋକ ହେଲେ ଏମିତି।
ଏଇଟାରେ ମୁଁ ଟେକ୍ ବାହାର କରିଦେଇଛି। ଆଉ ଏଇଟା ଟେକ୍ କାହିଁ କୋଉଠି ନଥିଲା ଏବେ। ଏଇଟା ଫ୍ରେଣ୍ଡସ୍ 290 ନା 300 ଅଛି।
ଏଇଟା ଭଲ। ତୁ ସେଟା ପିନ୍ଧୁନି। ଏଇଟା ଭଲ, ଏଇଟା ଭଲ।
ତ ଦେଖି ଏଇଟା ବହୁତ ଭଲ ନାହିଁ କହୁଛି, ଆପଣମାନେ କହିବେ।
ଏଇଟା ହେଲେ ମତେ ଭଲ ଲାଗୁଥିଲା, ଏମିତିଆଟା ହେଲେ ନା ଭଲ ଲାଗୁନି।
ନହେଲେ ସିଲେଇ ଦେଲେ ହବ ଏମିତି, ଆଉ କଣ ଏ ଭିତରେ ଫ୍ରେଣ୍ଡସ୍ ଇଏ କରିକିରି।
ଗୋଟେ ଶିଖେଇଥିବୁ, କିଏ ଦେଖିଲେ ଏଇଟା କି ଆଉ ଗୋଟେ ନୁଙ୍ଗି ହେଇଛି, ଜୋଇଁକି କହୁ ତମେ ଏଇଟା ପିନ୍ଧ।
ତ ଫ୍ରେଣ୍ଡସ୍, ଏଇଟା ତ କ'ଣ ଯେ ହଜବେଣ୍ଡ ମଗେଇଥିଲେ ଦିଟା ଟପ୍,
ଘରେ। ଏଇଟା ଭଲ, ମାତ୍ର ପାତଳ ଏମିତିଆର ହେଇଥିଲେ ସକାଳେ ତକ।
ଦିଟା ଟପ୍ ଏଇଟା ଆଉ ସେ ପିଙ୍କଟା ଗୋଟେ।
ଆଉ ପେଣ୍ଟ କାଇଁ ଖାଲି ଏଟା ଗୋଟେ ଗୋଟେ ଆଣିଦେଇଛୁ।
ଆଉ ହଜବେଣ୍ଡକୁ ଫୋନ କରି କହୁଛି, ବୋଉ କହିଲା ସବୁ ଯାକ ଖାଲି ଟପ୍ ଦେଇଛ, ଇଏ ଦେଇନ। ତ ଏଇଟା
ଏମିତିଆ କଲର ଆଉ ପେଣ୍ଟ ହେଲେ ଆଣିବା କଥା ନା।
ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କହିବେ। ତ ଟିକେ ପିନ୍ଧିକିରି ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଟା କେମିତି। ଆଉ ଫ୍ରେଣ୍ଡସ୍, ମୋର ଯେଉଁ ସାଇଜ୍ ହିସାବରେ ମୁଁ କେତେଟା ଯେଉଁଟା ଫ୍ଲିପକାର୍ଟରୁ ମଗେଇଥିଲେ ହଜବେଣ୍ଡ, ସେଗୁଡ଼ା ମୋର ଲାର୍ଜ ସାଇଜ୍ ଥିଲା। ଆଉ ଯେଉଁଟା ଆମାଜନରୁ, ସରି, ଫ୍ଲିପକାର୍ଟରୁ ମଗେଇଥିଲି ସେଟା ଲାର୍ଜ ସାଇଜ୍ ଥିଲା। ଆଉ ଗୋଟେ ମନ୍ତ୍ରାରୁ ମଗେଇଥିଲି, ସେଇଟା ଏମ୍ ସାଇଜ୍ ଥିଲା। ତ ଫ୍ରେଣ୍ଡସ୍, ସେଇଟା ସ୍କର୍ଟଟା ତ ଫ୍ରି ସାଇଜ୍ଟା ଫ୍ରେଣ୍ଡସ୍, କଲର୍ଟା ବହୁତ ବଢ଼ିଆ ଲାଗୁଛି, କପଡ଼ାଟା ବି ଭଲ ଲାଗୁଛି। ଘରେ ଏମିତି ଡେଲି ରେଗୁଲାର ୟୁଜ୍ ବି କରିପାରିବେ। ଏ ଟପ୍ଟା ବି ମୋର ଲାର୍ଜ ସାଇଜ୍ ଥିଲା, ଆପଣ ଚାହିଁଲେ ଏମ୍ ବି ମଗେଇ ପାରିବେ, ବଟ୍ ମୁଁ ଟିକେ ଫ୍ରେଣ୍ଡସ୍ ଲୁଜ୍ ପିନ୍ଧୁଛି ଆଉ କଟନ୍ ଗୁଡ଼ା ତ ଧୋଇଲା ପରେ ବି ଟିକେ ସିଙ୍କ ହେଇଯିବ, ସେଥିପାଇଁ ମୁଁ ମଗେଇଛି। ଆଉ ଏଇଟା ଦେଖିଲେ ଏଇଟା ବି ବହୁତ ଭଲ ଲାଗୁଛି, କିନ୍ତୁ ଆର କପଡ଼ାଟା ପିଓର କଟନ୍, ଟିକେ ମୋଟା ସାଇଜ୍ର କପଡ଼ାଟା ସେ ସ୍କର୍ଟ ଆଉ ସେଇଟାଠୁ, ବଟ୍ ପିନ୍ଧିବା ପାଇଁ ଘରେ ଡେଇଲି ରେଗୁଲାର ବାହାରେ ପିନ୍ଧି ଯାଇପାରିବେ, ବଟ୍ ବହୁତ ବଢ଼ିଆ ଲାଗୁଛି। ଆଉ ଫିଟିଂ ବି ତାର ପଛପଟେ ଦୁଇଟା ଡୋରି ଦିଆହେଇଛି ବାନ୍ଧିବା ପାଇଁ, ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଫ୍ରେଣ୍ଡସ୍ ମନ୍ତ୍ରାରୁ ମଗେଇଛନ୍ତି। ତ ଏଇଟାର ସାଇଜ୍ଟା ମିଡ଼ିୟମ୍, ଏମ୍ ସାଇଜ୍ର ହେଇକିରି ବି ଟିକେ ମୋତେ ବିଲକୁଲ ପରଫେକ୍ଟ ହେଉଛି, ଟିକେ ଲୁଜ୍ ବି ଅଛି ଆଉ ହାତରେ ଏମିତି ତ ବହୁତ ବଢ଼ିଆ। ଏଇଟା ବାହାରି କୁଆଡ଼େ ଯିବ ଏମିତି ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଥିଲା କପଡ଼ାଟା। ଆର ବିଲକୁଲ ସଫ୍ଟଟା ସେ ଦୁଇଟା କପଡ଼ାରୁ। ଆଉ ମୋର ବର୍ଡ ସାଇଡ଼୍ ଏଇଟା ବି ତ ଆପଣଙ୍କୁ ଦେଖେଇ ଦେଉଛି ଧରିକିରି କେମିତି କ'ଣ ଲାଗୁଛି। ତ ବିଲକୁଲ ମତଲବ ଏକଦମ ଷ୍ଟାଇଲିଶ ଲୁକ୍ ଦେଖାଯାଉଥିଲା ସେଇଟା ସାଙ୍ଗରେ, ତ ମୋତେ ଭଲ ଲାଗିଲା। ଆଉ ସେ ସ୍କର୍ଟ ବି ଫ୍ରେଣ୍ଡସ୍ ତଳେ ପିନ୍ଧିପାରିବେ ବା ଜିନ୍ସ ସାଥିରେ ବି ଏ ଟପ୍ଟା ବଢ଼ିଆ ଲାଗିବ, ସବୁଥିରେ ଟପ୍ଟା ଭଲ ଲାଗିବ, ସବୁଗୁଡ଼ା ମୋତେ ଭଲ ଲାଗିଲା। ଆଉ ଫ୍ରେଣ୍ଡସ୍ ହଜବେଣ୍ଡ ଦେଇଛନ୍ତି ବହୁତ ଦିନ ପରେ ଗିଫ୍ଟ, ଖୁସି ମୁଁ ବହୁତ ଭଲ ଲାଗିଲା ମୋତେ, କାହିଁକିନା ବହୁତ ଦିନ ପରେ ତାଙ୍କେ କେବେ ବି ଦେଲେ ମୁଁ କହେ ଏଇଟା ଭଲ ଲାଗୁନି ସେ, ତ ସେଥିପାଇଁ ସେ କେବେ ଅର୍ଡ଼ର କରିବା ନାହିଁ, ବଟ୍ ଫାର୍ଷ୍ଟ ଟାଇମ୍ ସବୁଗୁଡ଼ା ମୋତେ ବହୁତ ଭଲ ଲାଗିଲା।
ତ ସେଥିପାଇଁ ଫ୍ରେଣ୍ଡସ୍ ବହୁତ ତ
ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ମେହନତ କରି ସେଥିପାଇଁ ଗୋଟେ ଲାଇକ୍ କରିଦେବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏତିକି ହେଇଗଲା ଅନଲାଇନ୍ ସପିଂ ଯେ ହଜବେଣ୍ଡ ମଗେଇଛନ୍ତି।
ଆଉ ଥରେ କରିଚାଲୁ।
ହଁ, ତ ହଜବେଣ୍ଡ ମଗେଇଛନ୍ତି ଏ ଚାରିଟା, ଆଉ ଏଇଟା ତ ମୁଁ ମଗେଇଥିଲି, ପୁଅ ମଗେଇ ଦେଇଛି ମତଲବ। ତ କୋଉଟା ଭଲ ଲାଗିଲା ଆପଣଙ୍କୁ ନିଶ୍ଚୟ କହିବେ। ଏଇଟା ତ ବହୁତ ଜରୁରୀ ଥିଲା, ସେଥିପାଇଁ ମଗେଇଲି, ସେ ହେଇଗଲା।
ଓରା ଦେଖିବା।
ହଜବେଣ୍ଡ ତରଫରୁ ଏତିକି ଯାହା ଦେଇଛନ୍ତି। ଆହୁରି କହୁଥିଲେ କଣ, ମୁଁ କହିଲି ଏବେ କିଛି ହେଲେ ମଗନା ଆଉ।
ଆଉ ମତେ ଦେଇଛନ୍ତି ଏ ଯୋଉଟା।
ହଁ, ଆଉ ଲବ୍ୟର ବି, ଲବ୍ୟ ପାଇଁ ଆଉ ବଡ ପୁଅର ତାଙ୍କର କିଛି ନାହିଁ।
ମତେ ସବୁଠୁ ଭଲ ଲାଗିଲା ଏଇଟା।
ଲବ୍ୟର ଏଇଟା ଗୋଟେ ଟଏସ୍, ଆଉ ସେଇଟା ଯୋଉ କାର୍ଡ ଗେମ୍ ଏଇଟା, ଆଉ ଗୋଟେ ଇଏ ମଗା ହେଇଥିଲା ଯୋଉ ଫ୍ରେଣ୍ଡସ୍, ହଁ, ଅନଲାଇନ କ୍ଲାସେସ୍ ପାଇଁ ସେ ଷ୍ଟଡି ଟେବଲର।
ହଁ, ବୋର୍ଡ ଗେମ୍, ବୋର୍ଡ ଗେମ୍।
ବାସ୍ ସେତିକି। ସିଏ ବହୁତ ଏକ୍ସାଇଟ୍ ଥିଲା, ମମି କେବେ ଦେଖିବ, କେବେ ଦେଖିବ, ତ ଦେଖିକି ହେଇଲା। ଏଇଟା ମୋର କପଡ଼ା କିଣି ଲାଗିଲା, ଆଉ ସବୁ ଯାକ ଫ୍ରେଣ୍ଡସ୍ କଟନ ଗୁଡ଼ା। ଆଉ ଏବେ ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠି ରଖିଦଉଛି ବ୍ଲଗଟା। ବୋଉର ଆଜି ଯୋଉ ଅଣ୍ଡା ରେସିପି ପାଇଁ ବି ଲାଇକ୍ କରିଦେ।
ମୁଁ ଟିକେ କପଡ଼ା ଦିଦି ଆଣିଛି।
ଚାଲ ଲବ୍ୟା, ବାଇ କରିଦିଅ। ତ ଫ୍ରେଣ୍ଡସ୍, ସେଠି ଲବ୍ୟା ଅଛି, ବୋଉ, ଆମେ ବୋଉ ବାଇ କରିଦେ। ବାଏ ଫ୍ରେଣ୍ଡସ୍, କିଛି ବି ଭଲ ଲାଗିଲେ ହଁ ଆଜା ବାଇ କରୁନି।
ଦି ହାତରେ ଯା ଶୋଇପଡ଼ ଆପଣ।
ଶୋଇପଡ଼ନ୍ତୁ ଫ୍ରେଣ୍ଡ ସମସ୍ତେ, ଏବେ ରାତି ହେଲାଣି, 11ଟାକୁ 5 ମିନିଟ୍ ବାକି ଅଛି।
ନାତି ଖେଳିବ ଏବେ ରାତିରେ ବଇକିରି।
ଆଜି ଶୋଇବେନି, ବାଇ କରୁନି।
କଟା ଲଗେଇଛି।
ହଁ।
କରିନା, କରିନା।
ମତେ କାଲି କହୁଛି ଆଇ ମୋର ଖେଳିବା ଜିନିଷ ଆଇବ।
ଏକ ମିନିଟ।
କାଲିଠୁ ବାପା କରିଥିଲା ତ କାଲି ଅର୍ଡର କଲେ ଆଜି ଆସିଲା। ତ ଆଜି ବର୍ଷା ହଉଥିଲା, ତ ଭାବିଥିଲା ଆସିବନି, ତ ଏବେ 8ଟା ଅଧେ ଫ୍ରେଣ୍ଡ ଆସିଲା, ଆମେ ଭାବିଥିଲା ଆଜି ଆସିବନି।
କହିଥିଲେ ତାଙ୍କ ଖେଳୁଛି ତ।
ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ରଖୁଛି ବ୍ଲଗ, ବାଏ। ଯଦି କିଛି ବି ଭଲ ଲାଗିବ ପ୍ଲିଜ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି ତ ପ୍ଲିଜ ଫଟାଫଟ ଯାଇକି ସବସ୍କ୍ରାଇବ କରିଦେବେ, ତାକି ଆମର ଯୋଉ ଫ୍ୟାମିଲି ଅଛି ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମି ଟିକେ ବଡ଼ ହେଇଯିବ।
ତୋ ମମି ଯା ତୋ ଭାଇକି ଡାକିକି ଖେଳିବୁ। ଓରା କାଟିବାକୁ ହେଲେ ପଡୁଛି ରେ।
ତ ପ୍ଲିଜ ଫ୍ରେଣ୍ଡସ୍, ଆପଣ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ ମତେ ବହୁତ ମୋଟିଭେଟ କରୁଛି, ଇନ୍ସପାୟାର କରୁଛି।
ଓରା କାଟିବାକୁ ପଡୁଛି ହେଲେ ବନିନି।
ହଁ, ସେ ଅଲଗା ଅଲଗା କାର୍ଡ ବନାଅ, ଭଲ ଭଲ ଭିଡିଓ ବନେଇବା ପାଇଁ।
ବାଏ।
ବାଏ ବାଏ ବୋଉ, ବାଏ କରେ, ବାଏ କରେ ବୋଉ, ବାଏ। ଏବେ ଆଇ ନାତି ବସିକି ଖେଳିଏ, ତମେ ଦି ଜଣ ଖେଳିଏ ନା ବୋଉ?
ଆଇକୁ ଜଗିବାକୁ ପଡୁଛି
ହେଁ।
ପୁରା ରାତିଟା।
ଖେଳିଅ ରାତି ଯାଏ ଆଇ ନାତି ବସିକି ଖେଳିଏ।
ମୁଁ ଖେଳିବିନି, ଶୋଇପଡ଼ିବି।
ଶୋଇପଡୁ। ମୋ ପୁଅ ଆଇ ଆଇଛି ରେ, ଖେଳ ମଗେଇଛି
ମତେ ଆଉଛି କି ଖେଳିବାର ଖେଳିବି।
ଶିଖେଇ ଦଅ। ଚାଲ ଫ୍ରେଣ୍ଡ, ବାଏ, ଟେକ୍ କେୟାର, lots of love, bye.
ତା ବଡ ଭାଇ କହିକି ଯାଇଥିଲା, ମାଇଁ ତମେ ଶିଖିଥାଅ, ମାମୁଁ ଶିଖେଇ ଦେଇଥିବ, ମୁଁ ଆଇଲେ ଖେଳିବି।
ହଁ। କିଏ?
ନାଇଁ ହେଲା।
ଚେସ୍ ତ ଫ୍ରେଣ୍ଡ, ଚେସ୍ ଗେମ୍ ରହିଯାଇଛି।
କହିଥିଲା କି କହୁଥିଲା।
ତ ଚାଲନ୍ତୁ, ବାଏ। ଆମେ ତ ବହୁତ ସାରା କଥା ହବୁ ଆହୁରି।
ବାଏ Bye bye.
Bye bye.